ନୂଆବର୍ଷରେ ନବୀନଙ୍କୁ ତଥାଗତଙ୍କ ନିଶାନା। ସମ୍ପାଦକୀୟ ଲେଖି କହିଲେ, ତାଙ୍କରି ପାଇଁ ହାରିଲା ବିଜେଡି। ପାଣ୍ଡିଆନଙ୍କୁ ଦଳର ମଙ୍ଗ ଧରାଇ ଓଡ଼ିଆଙ୍କୁ ଭାବିଥିଲେ ମେଣ୍ଢା, ହେଲେ ଲୋକସଭାରେ ସଫା କରିଦେଲେ ଭୋଟର। ମୋହନ ସରକାରଙ୍କୁ ପ୍ରଶଂସା ପରେ ଚର୍ଚ୍ଚା। ନୂଆବର୍ଷ ପାଇଁ ପୁରୀ ଭକ୍ତ ସମୁଦ୍ର। ଶ୍ରୀମନ୍ଦିର ଆଗରେ ପୁଣି ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଲେ ଦର୍ଶନାର୍ଥୀ। ଶୃଙ୍ଖଳ କରି ସିଂହଦ୍ୱାର ପହଞ୍ଚାଇଲା ପୋଲିସ। 5 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ଆସିଥିବାରୁ ଆଜି ମଧ୍ୟରାତ୍ରି ଯାଏ ଦର୍ଶନ ଚାଲିବା ସୂଚନା। ଆୟୁଷ୍ମାନ ଭାରତରେ ମହିଳାଙ୍କୁ 10 ଓ ପୁରୁଷଙ୍କୁ ମିଳିବ 5 ଲକ୍ଷର ବୀମା ସୁବିଧା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା, 30,000 ହସ୍ପିଟାଲ ଉପଲବ୍ଧ ହେବ ଚିକିତ୍ସା। ତେଣେ ରାସନ କାର୍ଡ ଇକେୱାଇସି ପ୍ରକ୍ରିୟା ଆସନ୍ତା 15 ସୁଦ୍ଧା ସରିବ କହିଲେ ଯୋଗାଣ ମନ୍ତ୍ରୀ। ଚାଷୀଙ୍କୁ ମୋଦିଙ୍କ ନୂଆବର୍ଷ ଉପହାର। ପ୍ରଧାନମନ୍ତ୍ରୀ ଫସଲ ବୀମା ସହାୟତା ରାଶି 69,515 କୋଟିକୁ ବୃଦ୍ଧି। କେନ୍ଦ୍ର କ୍ୟାବିନେଟ୍ରେ ପାସ୍ ନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ଚାଷ ଓ ଚାଷୀଙ୍କୁ ପ୍ରୋତ୍ସାହିତ ଲକ୍ଷ୍ୟରେ ନିଷ୍ପତ୍ତି। ପଶ୍ଚିମବଙ୍ଗ ଆଲିପୁରରୁ ଫେରି ଶିମିଳିପାଳର ସଫ୍ଟ ଏନକ୍ଲୋଜରରେ ବାଘୁଣୀ ଜିନ୍ନତ। ଫେରିବା ପରେ ଜିନ୍ନତର ପ୍ରଥମ ଭିଡିଓ ଜାରି କଲା ବନ ବିଭାଗ। ସାମ୍ନାକୁ ଆସିଲା ପାଣି ପିଉଥିବା ଓ ଗାଧୋଉଥିବାର ଭିଜୁଆଲ। ସୁସ୍ଥ ଥିବା କହିଲେ ଆରସିସିଏଫ୍। 2024ରେ ଭୁବନେଶ୍ୱରରେ 66 ହତ୍ୟା ମାମଲା ରୁଜୁ। 2023 ତୁଳନାରେ 2024ରେ ରାଜଧାନୀରେ ହତ୍ୟା ଦୁଷ୍କର୍ମ ମାମଲା ଅଧିକ। ତେଣେ କଟକରେ କମିଛି ମାମଲା ହାର। ସାଧାରଣ ଲୋକଙ୍କ ସହଭାଗିତାରେ ଅପରାଧ ନିୟନ୍ତ୍ରଣ ହେବ କହିଲେ ସିପି। ଆଜି ମଧ୍ୟରାତ୍ରି କିମ୍ବା ଆସନ୍ତାକାଲି ସକାଳ ସୁଦ୍ଧା ଭୁବନେଶ୍ୱରରେ ପହଞ୍ଚିବ ଡବଲ ଡେକର ବସ୍। ପ୍ରଥମ ପର୍ଯ୍ୟାୟରେ ସମସ୍ତ 5ଟି ଯାକ ବସ୍ ଆସୁଥିବା ନେଇ କ୍ରୁଜ୍ ପକ୍ଷରୁ ସୂଚନା। ପ୍ରଥମେ ପ୍ରବାସୀ ଭାରତୀୟଙ୍କ ପାଇଁ ଓ ପରେ ସାଧାରଣ ଲୋକଙ୍କ ସେବାରେ ଲାଗିବ।